ହଁ ପରା, ଜମିଦାର ବାବୁଙ୍କ ସାଙ୍ଗରେ ଦେଖା କରିବାକୁ କିଛି ଭଦ୍ରଲୋକ ଏ ମହଲକୁ ଆସିଥିଲେ। ସେମାନେ କହୁଥିଲେ କ'ଣ ଗୋଟେ ଡାହାଣୀ ପୁରୁଷ ଲୋକମାନଙ୍କୁ ଶୂନ୍ୟ ଶୂନ୍ୟ ଉଡ଼େଇ ନେଇଯାଉଛି। ସେ ବିଷୟରେ ଖବର ନେବେ ବୋଲି ଜମିଦାର ବାବୁ ତାଙ୍କୁ କହିଲେ। ହଁ, ମୋତେ ଯଦି ଏ ବିଷୟରେ କିଛି ଖବର ମିଳିବ ମୁଁ ଜଣେଇଦେବି। ହେଲା, ରଖୁଛି।
ସବୁଠି ଖାଲି ସେ ଡାହାଣୀର ଚର୍ଚ୍ଚା ଚାଲିଛି ମା। ମତେ ତ ଭାରି ଭୟ ଲାଗୁଛି। ଟିକେ ସାଇଡ୍ ଦେଲେ। ଭୟ ଲାଗୁଛି ଏଥିପାଇଁ କି ସେ ନିଆଁ ଲାଗି ଡାହାଣୀ ନା ଆମ ମହଲ ଭିତରକୁ ଯେମିତି ନ ପଶି ଆସୁ। ହଁ।
ନାଇଁ ଲୋପା, ଆମ ମହଲକୁ କୌଣସି ଡାହାଣୀ କେବେ ବି ପଶିବେନି।
କାହିଁ ଆସିବେନି?
କାହିଁକି ନା ଆମ ମହଲରେ ତିନି ତିନିଟା ଡାହାଣୀ ଆଗରୁ ମହଜୁଦ ଅଛନ୍ତି, ରାଧିକା, ବୈଶାଳୀ ଆଉ ତା ଝିଅ ସୁମି।
ହଁ ମା, ଏଇଟା ସତରେ ଆପଣ ପୁରାପୁରି ଠିକ କଥା କହିଛନ୍ତି। ମା, ଏଇ ଯୋଉ ତିନି ଜଣଙ୍କ ନାଁ କହିଲେନି ଆପଣ, ସେମାନଙ୍କର ନା କିଛି ନା କିଛି କରିବାକୁ ପଡ଼ିବ, ନହେଲେ ଏଇ ତିନି ଜଣଙ୍କର ଏ ମହଲରେ ଦାଦାଗିରି ବଢ଼ିବାରେ ଲାଗିଛି। ଦେଖିଲେନି ସେ ବଡ଼ ମା କେମିତି ଆପଣଙ୍କ ବିରୁଦ୍ଧରେ ଯାଇକି ସମସ୍ତଙ୍କ ଆଗରେ ତାଙ୍କ ଝିଅର ବାହାଘର ସେ ଯୋଉ ମୋ ପୋଲିସ ଅଫିସର, ତା ନାଁ କ'ଣ ଅଭୟ, ତା ସହିତ ଠିକ କରିଦେଇଛନ୍ତି। ବାପାଙ୍କୁ ବି ଖାତିର କଲେନି, ଆରେ ବାସି ପାଣିରେ ବି ପଚାରିଲେନି।
ସେ ବୈଶାଳୀ ଆଉ ସୁମିର ଦରକାରରୁ ଅଧିକ ପର ଲାଗିଗଲାଣି। ଏବେ ସେମାନଙ୍କର ପର କାଟିବା ସମୟ ଆସିଯାଇଛି। ସୁମି ଅପା, ଆସ।
ମାଙ୍କ ଉପରେ ମେଡିସିନର ଭଲ ପ୍ରଭାବ ପଡ଼ିଛି ରାଧିକା।
ହଁ, ମୋର ଖାଲି ମୋ ସାଇବାବାଙ୍କ ପାଖରେ ଏତିକି ପ୍ରାର୍ଥନା ଯେ ବଡ଼ ମାଙ୍କ କଣ୍ଠସ୍ୱର କେମିତି ଶୀଘ୍ର ଫେରି ଆସୁ।
ରାଧିକା, ଚାଲ ଆମେ ଜଲ୍ଦି ବାହାରିଯିବା, ନହେଲେ ଫେରିଲା ବେଳକୁ ଡେରି ହେଇଯିବ।
ହଁ ବଡ଼ ମା, ଆପଣଙ୍କର ବି ଆମ ସାଙ୍ଗରେ ସପିଂକୁ ଯିବା କଥା।
ମାଙ୍କୁ ସପିଂ ମଲ୍ର ଭିଡ଼ ଆଦୌ ଭଲ ଲାଗେନି, ସେ ଏଇଠି ହିଁ ଠିକ୍ ଅଛନ୍ତି।
ଆରେ ଆମେ ତାହେଲେ ବଡ଼ ମାଙ୍କ ପାଇଁ ଶାଢ଼ୀ କେମିତି ପସନ୍ଦ କରିବୁ? ମୁଁ ଆପଣଙ୍କ ପାଇଁ ଶାଢ଼ୀ ପସନ୍ଦ କରିକି ଆଣିବି ତ? ହଉ ଠିକ୍ ଅଛି। ହେଲେ ବଡ଼ ମା, ଆପଣ ଆମ ସାଙ୍ଗେ ଯାଇଥିଲେ ଭଲ ହେଇଥାନ୍ତା। ହଉ ତାହେଲେ ଠିକ୍ ଅଛି, ଆପଣ ଏଠି ଆରାମ କରନ୍ତୁ, ଆମେ ଆସୁଛୁ। ଆସ ସୁମି ଅପା।
କାଇଁ କାଇଁ ତୋର ସେ ଗେଲି ଝିଅ, ଯୋଉ ଝିଅ ମୁଣ୍ଡ ଉପରେ ପ୍ରେମ ସବାର ହେଇଛି, କୁଆଡ଼େ ଗଲା? ଆରେ ପଚାରୁଛି ପରା, କୁଆଡ଼େ ଗଲା? ଆଜି ମୁଁ ତାର ପ୍ରେମ ନୀଳା ନ ଛଡ଼େଇଛି, ମୋ ନା ପଦ୍ମା ବଳିୟାର ସିଂ ନୁହେଁ। ତୁ ମତେ ଆଙ୍ଗୁଠି ଦେଖେଇବୁ? ପଦ୍ମଜା ବଳିୟାର ସିଂଙ୍କୁ ମତେ ଧମକ ଚମକ ଦବୁ? ତୁ ନିଜକୁ କଣ ବୋଲି ଭାବୁଛୁ କି? ଏ ମହଲର ମା ସାନ୍ତାଣୀ ବୋଲି ଭାବୁଛୁ?
ଆରେ, ଜମିଦାର ବାବୁଙ୍କ ଆଶ୍ରୟରେ ପଡି ରହିଥିବା ଗୋଟେ ସାଧାରଣ ଚାକରାଣୀ ତୁ, ଆଉ ଆମକୁ ନାଲି ଆଖି ଦେଖେଇବୁ, ଆମକୁ ଧମକ ଚମକ ଦବୁ? ତୋର ଏତେ ସାହସ ହେଇଗଲାଣି? ମୁଁ ତୋର ଏଇ ଆଖିକୁ ତାଡ଼ି ଆଣିବି। ତୋର ଆଜି ଆଉ ରକ୍ଷା ନାହିଁ। ତତେ ମୁଁ, ଉଠ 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 କହିଲି ପରା।
ଏ ରୁହ ରୁହ, ଦେଖୁଛ, ମୁଁ ମୋ ଫୋନ୍ ଆଣିବାକୁ ଭୁଲିଗଲି। ଶୁଣ, ମୁଁ ସାଙ୍ଗେ ସାଙ୍ଗେ ଯାଇକି ଫୋନ୍ ନେଇକି ଆସୁଛି।
ହଁ ମା, ମା, ଆପଣ ଇଏ କ'ଣ କରୁଛନ୍ତି? ସେ ବଡ଼ ମାଙ୍କ ନିଶ୍ୱାସ ବନ୍ଦ ହେଇଯିବ।
ମୁଁ ତ ଠିକ ସେଇଆ ଚାହୁଁଛି, ୟାର ନିଶ୍ୱାସ ବନ୍ଦ ହେଇଯାଉ ଆଉ ୟାର କାହାଣୀ ସବୁଦିନ ପାଇଁ ଶେଷ ହେଇଯାଉ, ମୁଁ ସେଇଆ ଚାହୁଁଛି।
ମା, ସାନ ମା, ସାନ ମା, ଛାଡ଼ ମୋ ମାକୁ, ଛାଡ଼ ମା, ସାନ ମା, ଛାଡ଼, ଛାଡ଼, ଛାଡ଼ ସାନ ମା,
ଜୀବନ ମାରିଦେବି ଆଜି ତମକୁ।
ସାନ ମା, ଛାଡ଼। ମୋ ମାକୁ ଛୁଇଁବା ପାଇଁ ଆପଣଙ୍କର ସାହସ କେମିତି ହେଲା?
ତୋର ମୋ ଦେହରେ ହାତ ଦେବାକୁ ସାହସ ହେଲା କେମିତି?
ଆପଣ ଯଦି ମୋ ମାକୁ କଷ୍ଟ ଦେବା ପାଇଁ ଚେଷ୍ଟା କରିବେ, ତାହେଲେ ମୁଁ ଆଉ ଚୁପ୍ ରହିବିନି। କାହିଁ କେତେ ବର୍ଷ ହେଲାଣି ଆପଣ ମୋ ମାଙ୍କ ଉପରେ କେତେ ଅତ୍ୟାଚାର କରି ଆସିଲେଣି। ଆପଣ ନିଜକୁ କ'ଣ ବୋଲି ଭାବୁଛନ୍ତି କି? ମୋ ମାଙ୍କ ଜୀବନ ବର୍ବାଦ କଲା ପରେ ବି ଆପଣଙ୍କୁ ଶାନ୍ତି ମିଳିଲାନି ଯେ ଏବେ ତାଙ୍କ ଜୀବନ ନେବା ପାଇଁ ଚେଷ୍ଟା କରୁଛନ୍ତି।
ତୋର ପାଟି ଆଜିକାଲି ବହୁତ ଚାଲିଲାଣି। ହେଇ, ଏ ତୋ ମା ଭଳିଆ ତତେ ଯଦି ମୁଁ ଆଜି ଗୁଙ୍ଗି ନ କରିଛି, ମୋ ନାଁ ପଦ୍ମଜା ବଳିୟାର ସିଂ ନୁହେଁ। ହଟ୍ ହଟ୍ ଏଠୁ, ଚାଲ।
ଛାଡ଼, ଛାଡ଼।
ସୁମି ଅପାଙ୍କ ଫୋନ୍ଟା ଆଣିବା ପାଇଁ ଏତେ ସମୟ କାହିଁକି ଲାଗୁଛି? ନାଇଁ ନାଇଁ, ମୁଁ ଯାଇକି ନିଜେ ଦେଖିକି ଆସେ।
ସାନମା, ସାନମା, ଛାଡ଼।
ମୁଁ ଆଜି ତତେ ତୋ ମା ଭଳିଆ ଗୁଙ୍ଗି କରିଦେବି, ତାପରେ ଦେଖିବି ଯେ ଗୁଙ୍ଗିକୁ କିଏ ବାହା ହଉଛି। ହେ ମାଧବ, ଯା ଏଠୁ ଯା।
ସାନମା, ସାନମା, ଛାଡ଼।
ପାଟି ଭିତରେ ଜଳନ୍ତା ରଢ କୋଇଲା ପୁରେଇ ଦେବି, ଜାଣିଛୁ ନା ମତେ?
ନା ନା ନା।
ତୁ ମୋ ସହିତ ଅଭଦ୍ରାମି କରିଥିଲୁ ନା, ତା ଦଣ୍ଡ ତ ତତେ ନିଶ୍ଚୟ ମିଳିକି ରହିବ। ଏ ରଢ କୋଇଲା ତୋ ପାଟିରେ ଦେଇକି ତତେ ଯଦି ମୁଁ ଆଜି ଗୁଙ୍ଗି ନ ବନେଇଛି, ମୋ ନାଁ ପଦ୍ମା ବଳିୟାର ସିଂ ନୁହେଁ।
ନାଇଁ ସାନମା।
ପାଟି ଖୋଲ କହୁଛି, ଖୋଲିବୁ ନା? ଖୋଲ ପାଟି, ପାଟି ଖୋଲ, ଖୋଲ ପାଟି। ତତେ ଆଜି ମୁଁ ଗୁଙ୍ଗି ବନେଇକି ଛାଡ଼ିବି। ବହୁତ ଉତ୍ପାତ ହଉଛୁ ନା? ଖୋଲ କହୁଛି ପରା।
କୁଆଡ଼େ ଧାଉଁଛୁ? ଖୋଲ ପାଟି। ହେ ରଢ଼ କୋଇଲା ତୋ ପାଟିରେ ପୁରେଇକି ତୋ ମା ଭଳିଆ ତତେ ଗୁଙ୍ଗି ଆଉ ରାସ୍ତାର ଭିକାରୀ କରିକି ଛାଡ଼ିଦେବି। ଖୋଲ ପାଟି, ନହେଲେ ତୋ ମା ପାଟିରେ ଏଇଟା ପୁରେଇ ଦେବି। ଖୋଲ କହୁଛି। ଖୋଲ ମୁହଁ, ଖୋଲ ମୁହଁ କହୁଛି।
ମା, ଆପଣ ଏ କଣ କରୁଛନ୍ତି?
ଖୋଲ ମୁହଁ, ଖୋଲ ମୁହଁ କହୁଛି, ଖୋଲ ପାଟି।
ମା, ଛାଡ଼ନ୍ତୁ ତାକୁ, ଛାଡ଼ନ୍ତୁ ତାକୁ।
ତୋର ସାହସ ହେଇଗଲାଣି, ହାତ କଣ ଲଗାଉଛୁ? ତୋର ବହୁତ ବଳ ହେଇଗଲାଣି ମାଗଣା ଖାଇ ଖାଇ। ଭାଗ ଏଠୁ।
ଛାଡ଼, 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 ଛାଡ଼। ମୋ ଝିଅ ଦେହରେ ଟିକେ ବି ଯଦି ଆଞ୍ଚୁଡ଼ା ଦାଗ ବି ଆସେ, ଏ ଜଳନ୍ତା ନିଆଁ ମୁଁ ତୋ ପାଟିରେ ପୁରେଇ ଦେବି। ମୁଁ ତୋର ଏମିତି ଅବସ୍ଥା କରିବି, ତୁ ଆଉ ଜମିଦାର ବାବୁଙ୍କ ପାଇଁ ଯୋଗ୍ୟ ହେଇକି ରହିବୁନୁ।
ତୋର ଏତେ ସାହସ!
ଏଠି କିଏ ତାମସା ଚାଲିଛି? ଏ, କଣ ହଉଛି ଏସବୁ?
ଏଠି ଦେଖୁଛ, ଦେଖ ତା ହାତକୁ ଦେଖ। ହେ ବୈଶାଳୀ ଆଉ ତା ଝିଅ ମତେ ମାରିଲେ। ଏ ଜଳନ୍ତା କୋଇଲାରେ ମତେ ପୋଡ଼ିବା ପାଇଁ ଚେଷ୍ଟା କରୁଛନ୍ତି, ଦେଖୁଛ ନା?
ନାଇଁ।
ବାପା, ମା ମିଛ କଥା କହୁଛନ୍ତି। ବାପା, ଓଲଟା ମା ସୁମି ଅପାଙ୍କ ପାଟିରେ ଜଳନ୍ତା କୋଇଲା ପୁରେଇବାକୁ ଚେଷ୍ଟା କରୁଥିଲେ। ବଡ଼ ମା ତ କିଛି ବି କରିନାହାନ୍ତି। ଆପଣ ଲୋପା ଅପାଙ୍କୁ ପଚାରିକି ଦେଖନ୍ତୁ।
ରାଧିକା ମୋ ବିରୋଧରେ ମିଛ କଥା କହୁଛି ଜମିଦାର ବାବୁ। ମତେ ସମସ୍ତେ ମିଶି ପୋଡ଼ିବାକୁ ଚେଷ୍ଟା କରୁଥିଲେ, ମୋ ବିରୁଦ୍ଧରେ ଚକ୍ରାନ୍ତ କରୁଥିଲେ। ମୋ କଥା ବିଶ୍ୱାସ କର।
ବାସ୍, ମୋର ଆଉ କିଛି ବି ଶୁଣିବାର ନାହିଁ। ଏସବୁ ତାମସାବାଜି ବନ୍ଦ କର, ନହେଲେ ତୁମ ଦି ଜଣକୁ ମୁଁ ଏ ମହଲରୁ ବାହାର କରିଦେବି। ବାବୁ, ତମ ବୈଶାଳୀ ଆଉ ସୁମିକୁ ତାଙ୍କ ରୁମକୁ ନେଇକି ଯାଅ। ଆଉ ଲୋପାମୁଦ୍ରା, ତମେ ତମ ଶାଶୁଙ୍କୁ ତମ ସାଙ୍ଗରେ ନେଇକି ରୁମକୁ ଯାଅ, ଯା।
ଏଠୁ ଚାଲନ୍ତୁ। ବାପା ଯଦି ସତରେ ଆପଣଙ୍କୁ ମହଲରୁ ବାହାର କରିଦେବେ, ତାହେଲେ ଆପଣଙ୍କୁ ରାସ୍ତାରେ ରହିବାକୁ ପଡ଼ିବ। ଆଉ ଯଦି ସେ ଡାହାଣୀ ଆପଣଙ୍କୁ ଶୂନ୍ୟ ଶୂନ୍ୟରେ ଟେକି ନେଇ ଡିନର କରିଦେବ, ତାହେଲେ? ଚାଲନ୍ତୁ।
ବଡ଼ ମା, ମୁଁ ସାତ୍ୱିକଙ୍କୁ ଫୋନ୍ ଲଗେଇ ସାଙ୍ଗେ ସାଙ୍ଗେ ଘରକୁ ଆସିବା ପାଇଁ କହୁଛି।
ନାଇଁ ରାଧିକା, ନା ତୁ ସାତ୍ୱିକକୁ ଫୋନ୍ କରିବୁ, ନା ତାକୁ ଏସବୁ ବିଷୟରେ କିଛି କହିବୁ।
ହେଲେ ବଡ଼ ମା, ମା ଆଜି ଆପଣଙ୍କ ସାଙ୍ଗରେ ଆଉ ସୁମି ଅପାଙ୍କ ସାଙ୍ଗରେ ଯୋଉଭଳି ବ୍ୟବହାର କଲେ, ଏତେ ବଡ଼ କଥା କ'ଣ ସାତ୍ୱିକଠୁ ଲୁଚେଇବା ଭଲ ହବ?
ହଁ ଯେ ରାଧିକା, ହେଲେ ମୁଁ ଏବେ ଚାହୁଁନି ଯେ ସାତ୍ୱିକ ଏସବୁ ବିଷୟରେ କିଛି ଜାଣୁ। ସେ ଯଦି କ୍ରୋଧରେ ଜମିଦାର ବାବୁ କି ପଦ୍ମାକୁ କିଛି ଇଆଡ଼ୁ ସିଆଡ଼ୁ କହିଦେବ, ତାହେଲେ ଏ ଘରେ ପାଟିତୁଣ୍ଡ ଆରମ୍ଭ ହେଇଯିବ। ମୁଁ ଚାହୁଁନି ଯେ ସୁମି ବାହାଘର ପର୍ଯ୍ୟନ୍ତ ଏ ଘରେ କିଛି ବି ପାଟିତୁଣ୍ଡ ହଉ। ସେଇଥିପାଇଁ ରାଧିକା, ମୁଁ ତତେ ନେଉରା ହଉଛି, ତୁ ସାତ୍ୱିକକୁ କିଛି ବି କହିବୁନୁ।
ହେଲେ ବଡ଼ ମା, ଗୋଟେ କଥା ପାଇଁ ମୁଁ ବହୁତ ଖୁସି କି ଆପଣଙ୍କ କଣ୍ଠସ୍ୱର ଫେରି ଆସିଲା।
ହଁ ମା, ତମ ଭଏସ ଫେରି ଆସିଛି।
ଏସବୁ ସେଇ ସାଇରାମଙ୍କ କରୁଣା ଆଉ ତମମାନଙ୍କ ପ୍ରାର୍ଥନାର ପ୍ରଭାବ ଛଡ଼ା ଆଉ କିଛି ବି ନୁହେଁ ରେ ମା।
ଚାନ୍ଦଙ୍କ ମେସେଜ ଏତେ ରାତିରେ?
ବିରାଜ, ଏତେ ରାତିରେ ତମକୁ କିଏ ମେସେଜ ପଠଉଛି?
ନା ନା, ଏଇ ପ୍ରମୋସନାଲ ମେସେଜ ଆଜି ବାଜି ସବୁ। ତମେ ଶୋଇପଡ଼, ଶୋଇପଡ଼ ତମେ।
ଏ ବିରାଜ ଏତେ ରାତିରେ କୁଆଡ଼େ ଗଲେ?